ଭାଇ, ଆପଣଙ୍କର ନାଁ?
ମୋର ନାଁ ହେଉଛି ତ୍ରିପତି ନାୟକ, ସାନପିଣ୍ଡାପଦର ମୋର ଗାଁ।
ଆଜି ତମର ଗାଁରେ କ'ଣ ହଉଛି, କ'ଣ ଯାତ୍ରା ହଉଛି?
ଆଜି ଆମର ଗାଁରେ ବାଣ୍ଡିଗୁଡ଼ାର ଗ୍ରାମର ସମସ୍ତ ଲୋକ ଆସିଛନ୍ତି। ଆମର ଗାଁ ହେଉଛି ସାନପିଣ୍ଡାପଦର। ଏଟା ଆମର ପୂର୍ବପୁରୁଷ ବାବା ଜେଜେବାପା ଅମଳରୁ ଗୋଟେ ସଙ୍ଗାତ ବାନ୍ଧୁଛୁ। ସେ ଗାଁର ଲୋକ ଆମର ଗାଁ ଲୋକ ଆସିବେ, ଆମର ଗାଁ ଲୋକ ତାଙ୍କ ଗାଁକୁ ଯିବେ। ଆଜି ତ ଏମିତି ଗୋଟେ ଦିନ ଆଇଲାଣି, ନିଜର ଭାଇକୁ ନିଜ ଭାଇ ପଚାରୁନାହିଁ, କିନ୍ତୁ ଆମର ଗୋଟେ ଦୁଇ ଗାଁର ଗୋଟେ ବନ୍ଧୁତା ଅଛି। ସେ ଅନୁସାରେ ଆମର ଗାଁର ମା ଭଉଣୀ ସାନ ବଡ଼ ସମସ୍ତେ ଆଜି welcome କରିବା ପାଇଁ ଅଛୁ। ସ୍ୱାଗତରେ ନିଜ ପାଦ ଧୂଳି ଆମର ଗରମ ପାଣି ସହିତ ଧୋଇକି ହୁଳହୁଳି ସହିତ ଆଜି ଗାଁକୁ ନେବୁ। ଆଉ ସମସ୍ତେ ରାତିଟା ରହିବେ, ତାଙ୍କ ପାଇଁ ସମସ୍ତେ ବ୍ୟବସ୍ଥା କରାଯାଇଛି। କାଲିକୁ ଏଇ ଟାଇମ୍ରେ ସମସ୍ତେ ଗାଁ ଲୋକ ସମସ୍ତେ ଆମ ମା ଭଉଣୀ ବୁଢ଼ା ବୁଢ଼ୀ ସବୁ ଆସିକି ଏମିତି ସମସ୍ତେ ମୁଣ୍ଡିଆ ମାରିକି ତାଙ୍କମାନଙ୍କୁ ବିଦାୟ କରୁ।
ହେଲେ ତାଙ୍କୁ କେତେ ଦିନ ଆଗରୁ ତମେ ନିମନ୍ତ୍ରଣ କରିଥିଲ?
ଆମେ ମାସେ ଆଗରୁ ନିମନ୍ତ୍ରଣ ଦେଇଥିଲୁ ଏଟା।
ହେଲେ ସେମାନେ କ'ଣ ଖୁସି ହେଇଥିଲେ?
ସେମାନେ ବହୁତ ଖୁସି ହେଇଥିଲେ।
ହେଲେ ଏଇ ପରମ୍ପରା କେତେ ଦିନ ହେଲାଣି ଚାଲିଛି?
ଏଇଟା ଆମେ ତ ଜାଣିନୁ, ଆମେ ତ ବହୁତ ସାନ, କିନ୍ତୁ ଆମ ଗାଁକୁ ବହୁତ ବର୍ଷ ମାନେ ଜେଜେବାପା ତା ଜେଜେବାପା ବହୁତ ପୂର୍ବପୁରୁଷ ଏଟା ଜାରି ରହିଲାଣି।
ହେଲେ ଆଜି କ'ଣ କ'ଣ ତାଙ୍କର ପାଇଁ ଇଏ କରାହଉଛି, ସବୁ ବ୍ୟବସ୍ଥା ଅଛି?
ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ଅଛି। ଏବେ ତ ସନ୍ଧ୍ୟାରେ ତାଙ୍କମାନଙ୍କୁ ଆମେ welcome କଲୁ। ତାଙ୍କ ପାଇଁ ଏବେ ଗାଁକୁ ନେଇ ଗାଁ ଶୋଭାଯାତ୍ରା ତାଙ୍କ ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ଗାଁ ପାଇଁ ଶୋଭାଯାତ୍ରା ଯେମିତି ହେବା କଥା ଆମର ଆଦିବାସୀ ପରମ୍ପରା, ସେ ଅନୁସାରେ ସବୁ କିଛି ନୀତି ରିବାଜରେ ତାଙ୍କମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ହେଲେ ଏଇ ପରମ୍ପରା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଆଜିକୁ ତ 100-200 ବର୍ଷ ତଳେ ଗୋଟେ ଡାଣ୍ଡା ଓଲିଆ ବୋଲି ଗୋଟେ ଆମର ଗାଁରେ ଚାଲିଥିଲା ଆଗର ଗୋଟେ ନାଚ ଇଏରେ। ତାଙ୍କ ଗାଁକୁ ଯାଉଥିଲୁ ଆମେ 5 ବର୍ଷକୁ ଥରେ ନାଚ କରିବା ପାଇଁ। ସେମାନେ ତା 5 ବର୍ଷ ପରେ ଆମ ଗାଁକୁ ଆସିଥିଲେ। ସେମିତି ରୀତି ରିବାଜ ଚାଲିଥିଲା। ଏବେ ଟିକେ ମଡର୍ଣ୍ଣ ଯୁଗ ସହିତ ଚେଞ୍ଜ ହେଇଗଲା। ରାତିକୁ ନାଟ ହବ, ଗୀତ ହବ, ବାଜା ବାଜି ସବୁ ହବ। ଆଉ
ସାର୍, ମୋର ନାଁ ଗୋପାଳ ନାୟକ, ସାନପିଣ୍ଡାପଦର ବାସିନ୍ଦା। ଆମର ପୂର୍ବପୁରୁଷ ଆଗରୁ ବନାଇଛନ୍ତି ସାର୍। ଆମେ ମାପୁରୁ ମାସ ବୋଲି କହିବୁ। ଆଗରେ ପୁଷ ମାସରେ ଡାଣ୍ଡା ଅଲିଆ ନାଟ ଗୀତ ବାରିକିନା ଯାଉଥିଲୁ। ଆମେ ଗୋଟେ ବର୍ଷ ଗଲେ ସେମାନେ ଗୋଟେ ବର୍ଷ ଆଇବାର। ଏବେ ତ ସେ ପ୍ରଥା ଯାକ ଧୀରେ ଧୀରେ କରୁନାହାନ୍ତି ବୋଲି ଆମେ 3 ବର୍ଷକୁ ଥରେ ବାବୁ ଗାଁର ଲୋକ ଆମେ ଡାକୁ। ତାଙ୍କେ ମାନେ 3 ବର୍ଷ ପରେ ଆମକୁ ଡାକିକରି ଏମିତି ଆମର ଦୁଇଟା ଗାଁର ସମ୍ପର୍କ ଥାଉ ବୋଲିକିରି ଆଗର ପୂର୍ବପୁରୁଷ ପରମ୍ପରା ବଜାୟ ରଖିଛନ୍ତି ସାର୍। ଆଉ ସେଟା ପାଇଁ ଆମେ ସେ ଗାଁର ସମସ୍ତେ ପୁଅ ଝିଅ ବୃଦ୍ଧା ବୃଦ୍ଧି ସମସ୍ତ ସେ ଗାଁର ଯେତେ ପ୍ରକାର ଜାତି ଥିଲେ ବି ସବୁ ଆସନ୍ତି। ଆରେ ଆମର ଗାଁ ବି ଯେତେ ପ୍ରକାର ଜାତି ଥିଲେ ଆମେ ଯାଉ। ଆଉ ରାତି ସାରା ଆମେ ନାଟ ଗୀତ କରି ସମସ୍ତେ ଭାଇଚାରାର ବୋଲି ଆମେ ସମସ୍ତେ ଏମିତି।